ମାଉସୀ ମାନେ ଆସିକିରି, ମା ମାନେ ଆସିକିରି ଏମିତି ହଇରାଣ। ଏମାନେ କାହାକୁ କହିପାରିବେ ମୋତେ କୁହନ୍ତୁ କାର୍ଡ଼ କରିବା ପାଇଁ? ତ ଆଲୋଚନା ଟିକେ ହେଉଥିଲା, ତ ଏମ୍ଡିକୁ କହିବା ପାଇଁ କହିଛନ୍ତି। ତ ଭିତରେ ଏମ୍ଡି ବସୁଛନ୍ତି, ଚାଲନ୍ତୁ ତାଙ୍କ ସହିତ ଡିସ୍କସନ୍ କରିବା।
ନାଇଁ ଆଜ୍ଞା, ସେମାନେ କହୁଛନ୍ତି ଅଫିସକୁ ଫେରାଇ ଦିଅନ୍ତୁ। ଅଫିସକୁ ଫେରାଇ ଦେଲା ପରେ ଅଫିସରୁ
ଏଇ ଲାଇନ୍ ଆପଣମାନେ ଦେଖିପାରୁଛନ୍ତି ମଣ୍ଡି କାର୍ଡ଼ ଆପ୍ଲାଏ ପାଇଁ ବୋଲିକିରି। ଏ ବର୍ତ୍ତମାନ ଏଇଟା ଭେରିଫାଏ ହେବ। ଯେତିକି ସବୁ ଫର୍ମ ମିଳିଯାଇଛି ପୂର୍ବରୁ, ଲେଫ୍ଟ ସାଇଡ଼୍ ଏରିଆ, ଏ ଏରିଆଟା ମାନେ ଫର୍ମ ମିଳିବ ଏବେ, ଆଉ ଏରିଆଟା ଭେରିଫିକେସନ୍ ହେଉଛି। ଆକ୍ଚୁଆଲି ଆମେ ଆସିକି ପହଞ୍ଚିଲୁ 9ଟା ବେଳେ, ଫର୍ମ ଅଲରେଡ଼ି ଆମେ ସବମିଟ୍ କରିଦେଇଛୁ। ତାପରେ ଦେଖିବା କେତେବେଳେ ଆମର ନାଁଟା ଡାକିବେ, ସେ ଅନୁସାରେ ଫର୍ମ ଧରିକି ଯିବା। ଫର୍ମ ନେବା ପାଇଁ ଦିନେଟା ଲାଗିଯାଉଛି, ଭେରିଫାଇ କରିବୁ ଦିନେଟେ, ଆଖି ସ୍କାନ୍ ୱାନ୍ ଡେ ଭିତରେ ହେଇଯିବ ନା କ'ଣ? ଏତେ ଭିଡ଼ରେ କେଉଁଠି ହେଇଯିବ? ମାନେ ମଣ୍ଡି କାର୍ଡ଼ କରିବା ଏତେ କ୍ରିଟିକାଲ ହେଇଯାଇଛି କି ଲୋକମାନେ ଧାନ ଆଉ ବିକି ପାରିବେନି। ନେକ୍ସଟ ଇୟର୍ ସବୁ ଠିକ୍ଠାକ୍ ଥିଲା, ଏ ବର୍ଷ ସବୁ ଚେଞ୍ଜ କରିଦେଇଛନ୍ତି, ମାନେ ଲେନ୍ଦି ପ୍ରୋସେସ୍। ଦେଖନ୍ତୁ 10ଟା 10, ମାନେ ରିସେଣ୍ଟ ଅଫିସ୍ ଓପେନ୍ ହେଲା। ଭାଇ ଆକ୍ଚୁଆଲି ଆମେ ଭିତରେ ଥିଲୁ, ଆଉ ଏଇନେ ଆମେ ବାହାରେ ପଳେଇ ଆସିଲୁଣୁ ନା କ'ଣ କହୁଛନ୍ତି? ଆଜ୍ଞା। ପରିସ୍ଥିତି ବର୍ତ୍ତମାନ ଏଇଭଳିଆ କି ଯେଉଁମାନେ ଫାଷ୍ଟ ଦେଇଛନ୍ତି ଜଣାପଡ଼ୁନାହିଁ, ଯିଏ ତ ବ୍ୟାକ୍ ସାଇଡ଼୍ରେ ରହିଯାଇଛନ୍ତି ତାଙ୍କର ନାଁ ଆସିବ ନ ଆସିବ, ଫାଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ବି ନାଁ ଶୁଣି ପାରୁନାହାନ୍ତି। ତ ମାଇକ୍ର ବ୍ୟବସ୍ଥା ନିହାତି ହେବା ଦରକାର।
ଭିଡ଼ ଅଧିକ ଏଇଟା।
ଭିଡ଼ ଅଧିକ, ସମସ୍ତେ ମାନେ ପରିଶାନ। ଚାଷୀମାନଙ୍କର ଯେତେବେଳେ ଆସୁଛି ସେମାନେ ହିଁ ଅସୁବିଧା, ବାକି ଅଲଗା ଲୋକମାନଙ୍କର ଅସୁବିଧା କେତେବେଳେ ନାହିଁ।
ଚାଲ କାଉଣ୍ଟରରେ ଚାଲ।
ଡିଜିଟାଲ ଇଣ୍ଡିଆ ହେଇକିରି ବାକି ଏମିତି ଯଦି ଲେନ୍ଦି ପ୍ରୋସେସ୍ କରିବେ ତ ଅସୁବିଧା ନା। ଏଇ ଦେଖନ୍ତୁ ଭିତରେ କେଉଁ ପ୍ରକାର ସିଚୁଏସନ୍, ଦୁଃଖ ଲାଗୁଛି, ମାନେ ଏଇସବୁ ଜିନିଷ ଦେଖିଲେ ଦୁଃଖ ଲାଗୁଛି। ଜଣେ ଚାଷୀ ସେ ଏତେ ମାନେ ମେହନତ କରିକି ଚାଷ କରିବ, ବିକ୍ରି କରିବା ପାଇଁ ଆସିକରି କାର୍ଡ଼ ବନେଇବା ପାଇଁ ମଧ୍ୟ ଏତେ ଟେନସନ୍। ଏଇ ଜାଗାରେ ଦେଖନ୍ତୁ ଜଣେ ମା ଜଣେ ସେ ଏପଟେ ହେଇପାରୁନାହାନ୍ତି, ସେପଟେ ହେଇପାରୁନାହାନ୍ତି। ଆଉ ଭାଇମାନେ ତ ଛାଡ଼ନ୍ତୁ, ସେମାନେ ଆଡ଼ଜଷ୍ଟ କରିଦେବେ। ମାଉସୀ ମାନେ ଆସିକିରି, ମା ମାନେ ଆସିକିରି ଏମିତି ହଇରାଣ। ଏମାନେ କାହାକୁ କହିପାରିବେ ମୋତେ କୁହନ୍ତୁ କାର୍ଡ଼ କରିବା ପାଇଁ? ଆଉ ମାନେ ଧାନ ବିକିବା ପାଇଁ ଏତେ ସବୁ ପାଲା କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଆମର ପୂର୍ବତନ ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି ପାଣ୍ଡିପାଣିର। ଆଉ ଏମିତି ପ୍ରାୟ ଲୋକ ଏଇଠି ଆସିକି ଅଛନ୍ତି, ବଡ଼ ବଡ଼ ଲୋକମାନେ ଆସିକି ଅଛନ୍ତି। ଆଉ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ କହୁଛନ୍ତି ମଧ୍ୟ କି ସୁବିଧା ହଉ। ଏଠି ଆମର ହେଉଛି ଆଖି ସ୍କାନ୍ ହେଉଛି ସାର୍, ଏଠି ଆଖି ସ୍କାନ୍ ହେଉଛି। ତ ଫର୍ମ ସେପଟେ ମିଳୁଛି, ମିଳିଲା ପରେ କାମ ସାରିକିରି ଏଠି ଆସି କରିବାକୁ ପଡ଼ୁଛି। ଆଉ ଭିଡ଼ ଅଛନ୍ତି ଏଇନେ। ମାଇକ୍ର ବ୍ୟବସ୍ଥା କରିଦିଅନ୍ତୁ ସାର୍। ଆଜ୍ଞା, ଆପଣଙ୍କ ବ୍ୟବହାର କିଛି ଖରାପ କରିଛି କି ସାର୍?
କହୁନି ସେ କଥା।
ସିଚୁଏସନ୍ କ'ଣ ହେଇଛି ସାର୍? ଲୋକମାନେ ଯେଉଁ ମାଉସୀମାନେ ଅଛନ୍ତି ସେମାନେ ବ୍ୟାକ୍ ସାଇଡ଼୍ ରହିଯାଇଛନ୍ତି, ପୁରା ହଇରାଣ ହେଇକିରି।
ବୁଝୁଛି ସେ କଥା, ଆମେ ବି ବୁଝୁଛି ସେ।
ନାଇଁ, ଆପଣ କାମ କରନ୍ତୁ, ଆପଣଙ୍କର ବି ଡିଲେ ହେବ, ମୁଁ ଚାହୁଁନି ଡିଲେ ହଉ, ସମସ୍ତଙ୍କର ଉପଯୋଗ ହଉ। ଯେ ମାଇକ୍ ଲଗାଇଲେ ଭଲ ହେଇଥାନ୍ତା ସାର୍।
ସେଟା ଆମକୁ କହିଲେ କିଛି ହେବାର ନାହିଁ ଆଜ୍ଞା, ଏମଡି ପାଖରେ ଯାଇକି କୁହନ୍ତୁ।
ଏମଡି ଭିତରେ ରହୁଛି। ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ମାଇକ୍ ଲଗାଇବା ନିହାତି ଆବଶ୍ୟକ। ଭିତରେ ଯାଉଛି, ରୁହନ୍ତୁ। ତ ଆଲୋଚନା ଟିକେ ହେଉଥିଲା, ତ ଏମ୍ଡିକୁ କହିବା ପାଇଁ କହିଛନ୍ତି। ତ ଭିତରେ ଏମ୍ଡି ବସୁଛନ୍ତି, ଚାଲନ୍ତୁ ତାଙ୍କ ସହିତ ଡିସ୍କସନ୍ କରିବା। ତ ଅସୁବିଧା କ'ଣ ହେଉଛି ସାର୍? ଏମ୍ଡିକୁ ମିଶିବା ପାଇଁ କହିଲେ ମାଇକ୍ର ବ୍ୟବସ୍ଥା କରିବା ପାଇଁ। ଏଇ ଦେଖନ୍ତୁ, ମାନେ ଏପଟେ ମାଉସୀମାନେ, ଦିଦିମାନେ, ଭଉଣୀମାନେ ଏପଟେ ଏମାନେ ଏମିତି ହେଇକି ରହିଛନ୍ତି। ବ୍ୟାକ୍ ସାଇଡ଼୍ରେ ପୁରା ଟୋଟାଲ ଲୋକ ଏମିତି ହେଇକି ରହିଛନ୍ତି। ଏଇ ଜାଗାରେ ଦେଖନ୍ତୁ ମାଉସୀମାନେ ଆସିକିରି ସାଇଲେଣ୍ଟ ହେଇକି ଅଛନ୍ତି, ଏମାନେ ତ କିଛି କହିପାରିବେନି। ଯେଉଁମାନେ ଟିକେ ହାଇରେ ଅଛନ୍ତି ସେମାନେ କରିଦେଉଛନ୍ତି। ଚାଲନ୍ତୁ ଫାଷ୍ଟ ଏମ୍ଡିକୁ ଭେଟ କରିବା, ତାପରେ ଦେଖିବା କ'ଣ ହେଉଛି, କାହିଁକିନା ଚାଷୀ ହଇରାଣ ହେଉଛନ୍ତି ନା ସେ ଭିତରେ। ଚାଲନ୍ତୁ ସୁବିଧା ପାଇଁ କଥା ହେବା।
ସମସ୍ତେ ଲେଖିବେ ହେଲା। ମୋ ପାଖରେ ରାଇସ୍ କ୍ୟାମ୍ପ ଚାରିଟା ଅଛି, ଆଠଟା ଜାଗାରେ ନଅଟା ମଣ୍ଡି ଅଛି। ମୁଁ ଆଉ ଚାରିଟା ପାଇଁ ଇଏ ଲେଖିକି ଦେଇଛି, କିନ୍ତୁ ସେମାନେ ବୋର୍ଡ଼ ଗୁଡ଼ା ସେପଟେ ନୂଆଟା ହେଲା, ସେ ଆଇସ୍କ୍ରିମ୍ ମୋତେ ଦେବା କଥା, ସେମାନେ ତାଙ୍କର ଫେରେଇ ଦେଲେ, ସେଇଟା ବି ମୋତେ ଦେଇନାହାନ୍ତି।
ତାହେଲେ ପଞ୍ଚାୟତ କରିଦେବେ।
ପଞ୍ଚାୟତ କରିଦେଲେ ଏତେ ଗହଳି ହେବ।
ଠିକ୍ ଅଛି, ଆପଣ କରିଦିଅନ୍ତୁ, ସେଇଟା ବଢ଼ିଆ ହେବ, ଆମେ ବି ଚାହୁଁଛୁ ସେଇଟା।
ହଇରାଣ ହେଇଯାଉଛନ୍ତି ସାର୍, ମାନେ ମା ମାଉସୀ ମାନେ ତ ବ୍ୟାକ୍ ସାଇଡ଼୍ ରହିଯାଉଛନ୍ତି ସାର୍, ପୁରା ହଇରାଣ।
ସେଇଟା କରିଦିଅନ୍ତୁ, ବଢ଼ିଆ।
ସେଇଟା କରିଦେବେ।
ମାଇକ୍ ଟିକେ ହେଲେ କ'ଣ ଡିସିପ୍ଲିନରେ ଗୋଟେ କାମ
କାଲିକି ଆପଣ କରିଦିଅନ୍ତୁ ସାର୍।
ହଁ, ନା, ଆଜି ଯଦି ଦେଇଦେବେ, ଆଜି ଦେଲା ଭଳିଆ ଅଛି, ଯଦି ଆଜି ଦେଲେ କାଲିକୁ କଣ୍ଟା କରିଦେବେ।
ଆପଣ କରିଦିଅନ୍ତୁ, ବଢ଼ିଆ ହେବ।
ଧନ୍ୟବାଦ ସାର୍। କରନ୍ତୁ ସାର୍। ଏମ୍ଡି ମହୋଦୟଙ୍କ ସହିତ ଭେଟ ହେଲା ପରେ ଆମେ ଡିସ୍କସନ୍ କରିଥିଲୁ କି ମାଇକ୍ର ବ୍ୟବସ୍ଥା କରନ୍ତୁ, କାରଣ ଲୋକମାନେ ଠିକ୍ସେ ଶୁଣିପାରୁନାହାନ୍ତି। ଯେଉଁମାନଙ୍କୁ ଆୱାଜ ଦେଇକି ଡାକୁଛନ୍ତି, କିଏ କେଉଁ ସାଇଡ଼୍ ରହିଯାଉଛନ୍ତି ଜଣାପଡ଼ୁନି। ଏମ୍ଡି ସାର୍ଙ୍କର କହିବା ଅନୁସାରେ ଏମିତି ଅସୁବିଧା ଚାଷୀମାନଙ୍କୁ ଦେଖିବା ପାଇଁ ବି ଚାହୁଁନାହାନ୍ତି। କିନ୍ତୁ କ'ଣ କରିବା, ଏ ବର୍ଷ ଏମିତି ମଣ୍ଡି କାର୍ଡ଼ ଆପ୍ଲାଏର ପ୍ରୋସେସ୍ କରିଦେଇଛନ୍ତି, ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଯଦି ଡିସିସନ୍ ନେଇଛନ୍ତି, ଭଲ ହିଁ ନେଇଥିବେ, ସ୍ୱାଗତ ଆମେ କରୁଛୁ। କିନ୍ତୁ ଆପ୍ଲାଏ କରିବାର ସମସ୍ତ ପ୍ରକାର ସୁବିଧା ସୁଯୋଗ କରିକି ପରିବର୍ତ୍ତନ କଲେ ମଧ୍ୟ ଚାଷୀମାନେ ହଇରାଣ ହେଇନଥାନ୍ତେ। ଯଦି ଆପ୍ଲାଏ ପ୍ରୋସେସରେ ବଦଲାବ ହେଲା ତ 2 ମନ୍ଥ, 3 ମନ୍ଥ ପୂର୍ବରୁ ଇଣ୍ଟିମେଟ୍ କରିଥାନ୍ତେ, ସେ ଅନୁସାରେ ଚାଷୀ ଭାଇମାନେ ପ୍ରିପେୟାର ହେଇକି ରହିଥାନ୍ତେ ଡକୁମେଣ୍ଟ ରେଡି କରିକି। ଏଇ ସମୟରେ ଜମିରେ ଚାଷ କରିବେ ନା ଆପ୍ଲାଏ କରିବା ପାଇଁ ଯିବେ, ଆପଣମାନେ କୁହନ୍ତୁ। ଏବେ ରିସେଣ୍ଟ କୃଷି ମନ୍ତ୍ରୀଙ୍କ କହିବା ଅନୁସାରେ ଚାଷୀ ଭାଇମାନେ ଆପ୍ଲାଏରେ ବଞ୍ଚିତ ହେଇଯାଉଛନ୍ତି, ତ ପରବର୍ତ୍ତୀ ସମୟରେ ସମୟ ସୀମା ବୃଦ୍ଧି କରାଯିବ। ହେଲେ କ'ଣ କରିବା, ଏବେ ତ ହଇରାଣ ହେବାକୁ ପଡୁଛି ନା। ଆପଣଙ୍କୁ କ'ଣ ଲାଗୁଛି, ମଣ୍ଡି ସର୍କଲ ଅନୁଯାୟୀ ଯଦି ଟିମ୍ ଆସିବେ କିମ୍ବା ପଞ୍ଚାୟତ ୱାଇଜ ଆପ୍ଲାଏ କରିବା ପ୍ରୋସେସ କରିଦେଲେ କେମିତି ହୁଅନ୍ତା? ତ ଆସନ୍ତୁ, ପୁଣି ଥରେ ଏମ୍ଡି ସାର୍ଙ୍କ ସହିତ ଡିସ୍କସନ୍ କରିବା।
ଟିକେ ଆମର ଭାଇମାନେ ଆସୁଛନ୍ତି, ଟିକେ ଆପଣ କହିଦେବେ।
ଆଜି ବେଶୀ ଗହଳି ସାର୍, ଆଜି ବେଶୀ ଗହଳି, ଭୟଙ୍କର ଗହଳି ସାର୍। ପଠେଇଦେବି, ମଣ୍ଡି ମଣ୍ଡି ପଠେଇଦେବି ସବୁ। ଚାରିଟା ଅଛି, ଆଇସ୍କ୍ୟାନ୍ କମ୍ ଅଛି, ସବୁ ମଣ୍ଡିରେ ପଠେଇବି ବୋଲେ ଆଇସ୍କ୍ୟାନ୍ ତ ନାହିଁ ନା, କେମିତି ସବୁ ମଣ୍ଡି ପଠେଇବି ସାର୍? ହଁ ସାର୍। Sir, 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 media ସାମ୍ବାଦିକ ମାନେ ଆସିକି ଫଟୋ ସବୁ ବାଇକ୍। ନାଇଁ ସାର୍, ସେଟା ବି ଦେଇନାହାନ୍ତି। ସେଟା ସେମାନଙ୍କୁ ଫେରେଇ ଦେଇଛନ୍ତି କେଉଁଠି CS ଅଫିସରେ। ଅନ୍ତତଃ ସେ ଦୁଇଟା ମଣ୍ଡିରେ ଆମକୁ ଦେବା କଥା, ଦୁଇଟା ମଣ୍ଡି ଦେଲେ ବି ଆମର ହେଇଯାଇଥାନ୍ତା। ନାଇଁ ସାର୍, ଆମକୁ ଦେଇନାହାନ୍ତି, ଗୋଟେ ବି ଦେଇନାହାନ୍ତି ସାର୍ ଆମକୁ। Sir, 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 sir. ଆଇସ୍କ୍ୟାନ୍ ହେଲେ କ'ଣ ଇଏ କୁଆଡ଼େ ପାଖରେ କ'ଣ କରେ, ଖାଲି ଫର୍ମ ଦେବେ, ରିସିଭ୍ କରିବେ। ଆଇସ୍କ୍ୟାନ୍ ତ ସାର୍ ଗହଳି ହେବ ନା। ହଁ, ଆଇସ୍କ୍ୟାନ୍ ସେ ଦୁଇଟା ମଣ୍ଡିର ସେମାନେ ଫେରେଇ ଦେଲେଣି, ଆମକୁ ହେଲେ ଦେଇଥାନ୍ତେ। ଆମେ ଡାଇରେକ୍ଟ ମାଗୁ 11 ନମ୍ବରକୁ। ଆଉ ନାଇଁ ଆଜ୍ଞା, ସେମାନେ କହୁଛନ୍ତି ଅଫିସକୁ ଫେରେଇ ଦିଅନ୍ତୁ। ଅଫିସକୁ ଫେରେଇ ଦେଲା ପରେ ଅଫିସରୁ ଆମକୁ ସେ ଦୁଇଟା ମଣ୍ଡି ଦେଲେ, ଆମକୁ ଦୁଇଟା ମଣ୍ଡି ଦୁଇଟା ତ ଆଇସ୍କ୍ୟାନ୍ ଦେଇଥାନ୍ତେ। ଅନ୍ତତଃ ଛଅଟା ହେଲେ ବୋଲେ ବି ଆମେ ମେକଅପ୍ କରିଥାନ୍ତୁ। ସେଟା ବି ଦୁଇଟା ନେଇକି ନିଜେ ନେଇକି ଆମର କିଣିବା ନିୟମ ନାହିଁ, ଦୁଇଟା କିଣିଛି ମୁଁ।
ଏମ୍ଡି ସାର୍ଙ୍କ କହିବା ଅନୁସାରେ I scan machine କମ୍ ଅଛି, ତ ପଞ୍ଚାୟତ ୱାଇଜ୍ ହେବାଟା ଏଇଟା ମୁସ୍କିଲ। କିନ୍ତୁ ଯେଉଁଠି ଆମର ଧାନ ମଣ୍ଡି ପଡ଼ୁଛି, ସେଇ ସର୍କଲ ଅନୁସାରେ ପ୍ରୋଭାଇଡ କରିପାରିବେ। ମେସିନ୍ ଆସିବା ପାଇଁ 3-4 ଦିନ ଲାଗିଯିବ କହିଛନ୍ତି। ଦେଖିବା କ'ଣ ହେଉଛି। ପ୍ରତିଶ୍ରୁତି ଦେଇଛନ୍ତି ଯେତେବେଳେ, ଧୈର୍ଯ୍ୟ ଧରିବା।
ସାର୍, କେମିତି ଲାଗୁଛି ଭିଡ଼ରେ?
ନାଇଁ, ଭଲ ଲାଗୁଛି। ଧାନ ବିକ୍ରି ନ ସେଟା ଅଲଗା କଥା।
ବିଲକୁଲ ବିଲକୁଲ।
ଫର୍ମ ନେବି।
ହେଲେ କେତେ ଦୂର ଅଛି ଆରେ?
ବେଶୀ ନାହିଁ ସାର୍, ସାମ୍ନାରେ ଅଛି ଯେ 3 ଘଣ୍ଟା ଲାଗିଗଲା। ସେତିକି ଭିତରେ ସରୋଜ ଭାଇ ଜଣଙ୍କ ସହିତ ପାଟିତୁଣ୍ଡ ହେବାରେ ଲାଗି ଯାଇଥିଲେ। ଅଫିସ ଷ୍ଟାଫ୍ କହିକି ଲାଇନ୍ ବାହାରୁ ଫର୍ମ ମାଗିକି ଧରି ପଳେଇଲେ। ଅବଭିୟସଲି ଭାଇ, ଯିଏ ଲାଇନ୍ରେ ଅଛି ଘଣ୍ଟା ଘଣ୍ଟା ଧରିକି, ତାକୁ ତ ରାଗ ଲାଗିବ ନିଶ୍ଚୟ। କାଲି ଦିନରେ କିଛି ଅଲଗା ପ୍ରକାର ଭିଡ଼ ଥିଲା। କାଲି ସୋମବାର, ଆଜି ମଙ୍ଗଳବାର, ତ ଲୋକ ଟିକେ କମି ଯାଇଛନ୍ତି। ଆଉ ସବୁ ସେପାରେଟ୍ କରାଗଲା। ଆମେ ମର୍ଣ୍ଣିଂରେ ଆସିକି ପହଞ୍ଚିଲୁ ଆଉ ଜିପି ୱାଇଜ୍, ଯେଉଁଟା ଆମର ସର୍କଲ୍ ୱାଇଜ୍ ଚେଞ୍ଜ କରିଦେଲୁ। ତ ଏଠି ମାନେ ଅଲଗା ସର୍କଲ୍ର ବସିଛନ୍ତି, ମଝିରେ ଅଲଗା ସର୍କଲ୍ର, ପୁଣି ଲାଷ୍ଟରେ। ତ ଏମିତି ଡିଭାଇଡ଼ କରାହେଲା। ତ ଏବେ ଡିସିପ୍ଲିନ୍ ମେଣ୍ଟେନ୍ ଅନୁସାରେ ଫର୍ମ କଲେକ୍ସନ୍ ହେଉଛି। ସେ ହେଲା ଫର୍ମ ଦେଉଛନ୍ତି, ସେମାନଙ୍କ ସହିତ ପୂର୍ବରୁ କଥା ହେଇକି ଡକୁମେଣ୍ଟ ଗୁଡ଼ାକ ସିରିଏଲ୍ ୱାଇଜ୍ ନାଁ ଲେଖିକି ରଖା ହେଇଥିଲା, ପଞ୍ଚାୟତ ୱାଇଜ୍ ସବୁ ସେଟ୍ କରିକି ଦିଆହେଲା। ତାପରେ ଠିକ୍ଠାକ୍ରେ ହେଇଗଲା। ଆଉ ଆଶା କରୁଛି ଏମିତି ମଧ୍ୟ କାଲିକି ହଉ। ଆଉ ସେତିକି ଆସିକିରି କିଏ ଗୋଟେ ସେଟ୍ କରିବାକୁ ପଡ଼ିବ, ନହେଲେ ହେବନି। ଆମ ଭିତରେ ହିଁ, ଲୋକାଲ୍ ଲୋକ ଭିତରେ ହିଁ କିଏ ଗୋଟେ ଆସିକିରି ମୁଣ୍ଡ ଖେଳେଇକିରି ସେଟ୍ ସାଟ୍ କଲେ ହିଁ ବାକି ସେମାନେ ଦେବେ। ଦେବା ଲୋକର ଭୁଲ ନାହିଁ, ସେମାନେ ଠିକ୍ଠାକ୍ ଦେଉଛନ୍ତି। କିନ୍ତୁ ଆମେ ଯଦି ଗଡ଼ବଡ଼ କରିଦେବା ତ ଦେବାଟା ମଧ୍ୟ ଉଲ୍ଟା ଫୁଲ୍ଟା ହେଇଯାଉଛି। ଭିଡ଼ ହେଇକି ରହିଲେ ହେବନି। ଏବେ ଦେଖନ୍ତୁ, ଏଠି ନର୍ମାଲ୍ ଟିକେ ଭିଡ଼ ଅଛନ୍ତି, ଖାଲି ଅଛନ୍ତି, ଏମାନେ ଏବେ ବସିଛନ୍ତି, ତ ନାଁ ଡାକିଲେ ଯିବେ। ତ କାଲି କ'ଣ ହେଇଥିଲା, ସମସ୍ତେ ଯାଇକି ଭିଡ଼ ହେଇଥିଲା, କାହାର ଡକୁମେଣ୍ଟ କେଉଁଠି ଅଛି କ'ଣ କିଛି ଜଣାପଡ଼ୁନଥିଲା। ଆଉ ଯେତିକି ଷ୍ଟାଫ୍ ଅଛନ୍ତି, ପେସେନ୍ସଲି କାମ କରୁଛନ୍ତି। ଫ୍ୟାନ୍ ହାୱା ଲାଗୁନଥିଲା, ତାପରେ ମଧ୍ୟ ଚାଷୀମାନଙ୍କ ପାଇଁ ପୁରା ଲାଗି ପଡ଼ିକି ଫର୍ମ ଦେଉଥିଲେ। ସେଇଟା ଟିକେ ଖୁସି ଲାଗିଲା। ବାକି ମଣ୍ଡି କାର୍ଡ଼କୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଜୟ ଯବାନ, ଜୟ କିଷାନ।